ନମସ୍କାର, welcome back to ଦେଶୀ ବିଦେଶୀ ଖାନା ଚୁମକି। ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ପୁରା ରେଷ୍ଟୁରାଣ୍ଟ ପରି ଗ୍ରେଭି ଗ୍ରେଭି ବଟର ପନିର ମସଲା। ଦେଖନ୍ତୁ, ବହୁତ କମ୍ ସାମଗ୍ରୀରେ ଟେଷ୍ଟି ରେସିପିଟିଏ। ଏହି ଶ୍ରାବଣ ମାସ ସୋମବାରରେ ଆପଣମାନେ ନିଶ୍ଚୟ ଥରେ ଏହି ରେସିପିଟିକୁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ବହୁତ ମସଲାର ବ୍ୟବହାର ନ କରି କମ୍ ମସଲାରେ ପ୍ରସ୍ତୁତ କରିବା ଏହିପରି ରେସିପି। ଏଠାରେ ମୁଁ ନେଇଯାଇଛି 2 ଚାମଚ କାଜୁ, ଯାହାକୁ ମୁଁ ବତୁରାଇ ନେଇଛି ଅଧଘଣ୍ଟା। ତାକୁ ଏକ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଓ ସେଥିରେ ଦେବା 4 ଚାମଚ ସର, ଘରେ ଯେଉଁ ନର୍ମାଲ କ୍ଷୀର ଆସେ ତା'ର ସର, ନଚେତ ଆପଣମାନେ ଚାହିଁଲେ ଫ୍ରେଶ୍ କ୍ରିମ୍ ମଧ୍ୟ ୟୁଜ୍ କରିପାରିବେ। ଏହାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ଏଠାରେ ଆମର କାଜୁ ଓ ସରର ପେଷ୍ଟ ପ୍ରସ୍ତୁତ ହୋଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏହାର ନାମ ବଟର ପନିର, ସେଥିପାଇଁ ଏଥିରେ ଆମେ ସବୁ ୟୁଜ୍ ବଟର ହିଁ କରିବା। ଏଠି ମୁଁ ଗୋଟେ କ୍ୟୁବ୍ ବଟର ନେଇଯାଇଛି। ତାହାକୁ ଭଲ ଭାବରେ କଢ଼ାଇରେ ସ୍ପ୍ରେଡ଼୍ କରିନେବା ଓ ସେଥିରେ ଦେବା ଏହି ପନିର ସବୁକୁ ଓ ଏହାକୁ ହାଲକା ଫ୍ରାଏ କରିବା, ଯାହାଦ୍ୱାରା ପନିରର କଞ୍ଚା ବାସ ଚାଲିଯିବ ଓ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏହି କରିରେ ଫ୍ରାଏ କରିବା କୌଣସି ଆବଶ୍ୟକ ନଥାଏ। ଏହାକୁ ଅଧିକ ଟେଷ୍ଟି ବନାଇବା ପାଇଁ ସେଥିରେ ଦେବା ଗୋଟେ ପିଞ୍ଚ ଲୁଣ, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଓ ଗୋଟେ ପିଞ୍ଚ ଲଙ୍କାଗୁଣ୍ଡ। ଏସବୁକୁ ଦେଇ ଆମେ ପନିରର କଲର୍ ଚେଞ୍ଜ ହେବା ଯାଏଁ ଓଲଟ ପାଲଟ କରି ଭଲ ଭାବରେ ଭାଜି ନେବା। ଚାରିଆଡ଼ୁ ଟିକେ କଲରଫୁଲ୍ ବନିଗଲେ ବହୁତ ଟେଷ୍ଟି ଲାଗିବ ଆମର ପନିର। ଅଳ୍ପ ଅଳ୍ପ ଭାଜି ହୋଇଯିବ ଓ ତା'ର ଭିତରର ସଫ୍ଟନେସ୍ ମଧ୍ୟ ଥିବ। ଦେଖନ୍ତୁ, ଏଠାରେ ପ୍ରାୟତଃ ପନିର ଭାଜି ହୋଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଓ ସବୁ ପନିରକୁ ବାହାର କରିନେବା। ଏହି ପ୍ରୋସେସ୍ କଲାବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନଚେତ୍ ପନିର ଜଳିଯିବ, ଟେଷ୍ଟ ଲାଗିବ ନାହିଁ। ଦେଖନ୍ତୁ, ସବୁ ପନିରକୁ ବାହାର କରିନେଲି। ଏବେ ଆମେ ସେମ୍ କଢ଼ାଇ ନେବା ଓ ସେଥିରେ ଦେବା ଗୋଟେ ବଡ଼ ଚାମଚ ବଟର। ବଟରକୁ ମେଲ୍ଟ ହେବାକୁ ଦେବା ଓ ସେଥିରେ ଦେବା 1/4 ସ୍ପୁନ୍ ଜିରା। ବଟର ଟିକେ ଗରମ ହୋଇଗଲେ ଆମେ ସେଥିରେ ଜିରାକୁ ପକାଇ ନେବା। ବଟର ୟୁଜ୍ କଲାବେଳେ ସବୁବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ଜିରା ଦେଇ ତାକୁ ଭଲ ଭାବରେ ଭାଜି ହେବାକୁ ଦେବା। ସେଥିରେ ଦେବା 2ଟି ତେଜପତ୍ର, 3ଟି ଗୁଜୁରାତି, ଗୋଟେ ଅନାସୀ ଫୁଲ ଓ 1 ଇଞ୍ଚ ଡାଳଚିନି, ଯାହାଦ୍ୱାରା ଆମର ବଟର ପନିର ମସଲାରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଦେଖିବେ, ବେଶୀ କିଛି ମସଲା ନ ଦେଇ ବି ବଢ଼ିଆ ଗ୍ରେଭି ବନିବ। ଏଠାରେ ମୁଁ 1 ଇଞ୍ଚ ଅଦାକୁ କୋରି ପକାଇ ନେଇଛି। ଆପଣମାନେ ଚାହିଁଲେ ଅଦା ପେଷ୍ଟ ମଧ୍ୟ ଦେଇପାରିବେ। ଏହି ରେସିପିଟି ବିନା ପିଆଜ ରସୁଣରେ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଚାହିଁଲେ ପିଆଜ ରସୁଣ ମଧ୍ୟ ବ୍ୟବହାର କରିପାରିବେ। ଏଠି ଦେଇଛି ମୁଁ 2ଟି ଟମାଟୋକୁ ଫାଇନଲି ଚପ୍ କରି। ଟମାଟୋକୁ ଦେଇଦେବା ଓ ଭଲ ଭାବରେ ଏହାକୁ ଭାଜି ହେବା ପାଇଁ କଭର୍ କରି ରଖିନେବା। ପୁରା ଟମାଟୋ ଯେମିତି ଭାଜି ହୋଇ ପୁରା ମେସି ମେସି ବନିଯିବ। 1 ମିନିଟ୍ ହୋଇଗଲା, ଟମାଟୋ ଏଠି ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ କିଛି ଡ୍ରାଏ ମସଲା ଦେଇଦେବା। ଏଠି ଆମେ ଦେବା ସ୍ୱାଦ ଅନୁସାରେ ଲୁଣ ବା 1 ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଓ 1 ଚାମଚ ଗରମ ମସଲା ଗୁଣ୍ଡ। ଏସବୁକୁ ଦେଇ ଭଲ ଭାବରେ ଭାଜି ନେବା, ଯେମିତି ସବୁ ମସଲାର କଞ୍ଚା ବାସ ଚାଲିଯିବ। ମସଲାଟା ଟିକେ ଭାଜି ହୋଇଗଲେ ତରକାରୀରେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଭାଜି ରଖିଥିବା ପନିରକୁ ସେଥିରେ ଦେଇଦେବା ଓ ଭଲ ଭାବରେ ମସଲା ସହ ମିଶାଇ 1 ମିନିଟ୍ ଭାଜି ନେବା, ଯାହାଦ୍ୱାରା ପନିର ଓ ମସଲା ପୁରା ଭଲ ଭାବରେ ମିଶିଯିବ। ଗୋଟେ ମିନିଟ୍ ଭାଜି ହୋଇଗଲା। ଏବେ ଆମେ ସେଥିରେ ଦେଇଦେବା ବାଟି ରଖିଥିବା ପେଷ୍ଟକୁ। ଦେଖନ୍ତୁ, ଅଳ୍ପ ସମୟ ଭିତରେ କେତେ ବଢ଼ିଆ ଥିକ୍ ଥିକ୍ ଗ୍ରେଭି ବନିଯିବ। ଏତିକି ହିଁ ୟୁଜ୍ କରି ବନାନ୍ତୁ ରେଷ୍ଟୁରାଣ୍ଟ ପରି ସାହି ବଟର ପନିର ମସଲା। ଖୁବ୍ କମ୍ ଖର୍ଚ୍ଚରେ ବହୁତ ଟେଷ୍ଟି ରେସିପିଟିଏ। ଗୋଟିଏ ମିନିଟ୍ ଭାଜି ହେବାକୁ ଦେବା ଓ ସେଥିରେ ଆମେ ଆଡ଼୍ କରିବା ଗୋଟେ କପ୍ରୁ ଦେଢ଼ କପ୍ କ୍ଷୀର। ଆପଣମାନେ ଆପଣଙ୍କ ଗ୍ରେଭି ହିସାବରେ କ୍ଷୀର ୟୁଜ୍ କରିବେ। ଏଠାରେ ମୁଁ ପ୍ରାୟ ଦେଢ଼ କପ୍ ପାଖାପାଖି ଗରମ କ୍ଷୀର ୟୁଜ୍ କରିଛି। ଥଣ୍ଡା କ୍ଷୀର ଦେବେ ନାହିଁ, କାରଣ ଥଣ୍ଡା କ୍ଷୀର ଦେଲେ ବେଶୀ ସମୟ ପର୍ଯ୍ୟନ୍ତ ସିଝାଇବାକୁ ପଡ଼ିବ। ସିଝା କ୍ଷୀର ଗରମ ଗରମ ଥିବ ଦେଇଦେଲେ ବହୁତ ଶୀଘ୍ର ତରକାରୀ ଫୁଟିଯିବ ଓ ତା'ର ଟେଷ୍ଟ ଅଲଗା ବନିଯିବ। ଏବେ ଆମକୁ 2 ମିନିଟ୍ ଫୁଟେଇବାକୁ ପଡ଼ିବ। ଦେଖନ୍ତୁ, 2 ମିନିଟ୍ ଭିତରେ କେତେ ବଢ଼ିଆ ସେ ବନିଗଲା ଆମର ପୁରା ଲଟପଟା ବଟର ପନିର। ଦେଖନ୍ତୁ, କେତେ ବଢ଼ିଆ ବନିଛି। ଏବେ ଆମେ ଏହାକୁ କସ୍ତୁରୀ ପତ୍ର ଓ କିଛି ବଟର ଦେଇ ସର୍ଭ କରିନେବା। Thank you.